ଆସିଲେ ଶରତ ଆସେ। ନଈ ପଠା ବିଲ ବଣରେ ପବନରେ ଦୋଳି ଖେଳେ କାଶତଣ୍ଡି ଫୁଲ। ଆକାଶରେ ଶୋଭା ପାଏ ଧଳା ମେଘର ପଟୁଆର। ପାହାନ୍ତି ସମୟରେ ଝରିପଡ଼େ ଆକାଶରୁ ମୁକ୍ତା। କାଚକେନ୍ଦୁ ପରି ହୁଏ ଚୁଆ ପୋଖରୀର ଜଳ। ଏମିତି ବେଳରେ ଦେବୀ ମନ୍ଦିର ପୂଜା ମଣ୍ଡପରେ ଆରମ୍ଭ ହୁଏ ମାଙ୍କ ପୂଜା। ପୂର୍ବରୁ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ ଦେବୀ ପୂଜା। ତେବେ ମାଙ୍କ ଏହି ଶାରଦୀୟ ପୂଜା ଭିତରେ ନବରାତ୍ରି ପୂଜାର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସୃଷ୍ଟିର ବାଗ୍ଦେବୀ, ସ୍ଥିତି ଲୀଳାର ଲକ୍ଷ୍ମୀ ଏବଂ ଶାକମ୍ବରୀ ରୂପେ ଖ୍ୟାତ ଦେବୀ ଦୁର୍ଗା। ଏହି ଦେବୀଙ୍କୁ ସାତ୍ୱିକ ମନ ଓ ଶୁଦ୍ଧ ଚିତ୍ତରେ ପୂଜା କରିବା ଦ୍ୱାରା ଅଶେଷ ପୁଣ୍ୟ ଲାଭ ଓ ଫଳପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସକୁ ଆଧାର କରି ଚଳିତ ପୁରୁଷୋତ୍ତମ ମାସରେ ଅମାବାସ୍ୟା ଶେଷ ହେବା ପରେ ଦେବୀଙ୍କର ନବରାତ୍ର ପୂଜା ବା ନବପତ୍ରିକା ପୂଜା ଆରମ୍ଭ ହୋଇଛି। ଶାକ୍ତ ପୂଜକଗଣ ଏହି ସମୟରେ ନବରାତ୍ର ବ୍ରତ ପାଳନ କରିଥାନ୍ତି। ଏହି 9 ଦିନ ଦେବୀଙ୍କର 9 ଗୋଟି ରୂପକୁ ଆରାଧନା କରାଯାଏ। ଏହାର ତାତ୍ପର୍ଯ୍ୟ ହେଉଛି, ସାଧକ ସାଧନା ବଳରେ ଦେବୀଙ୍କୁ ଆରାଧନା କରି ସେହି ଆଦ୍ୟାଶକ୍ତିଙ୍କ ନିକଟରେ ନିଜକୁ ସମର୍ପିତ କରିଥାଏ। ଦେବୀଙ୍କ ପୂଜା ଆରାଧନାରେ ଚୈତ୍ର ମାସ, ଆଶ୍ୱିନ ମାସର ନବରାତ୍ର ପୂଜା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଦିନ ମାଙ୍କର ଶୈଳପୁତ୍ରୀ ରୂପକୁ ଧ୍ୟାନ କରାଯାଏ। ଶୈଳପୁତ୍ରୀ ହେଉଛନ୍ତି ହିମାଳୟଙ୍କର ପୁତ୍ରୀ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା ଓ ପଞ୍ଚମୀ ଦିନ ସ୍କନ୍ଦ ମାତା ରୂପେ ପୂଜା ପାଆନ୍ତି ମା। ଷଷ୍ଠ ଦିନ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ ଏବଂ ନବମୀ ଦିନ ସିଦ୍ଧିଦାତ୍ରୀ ରୂପେ ସାଧକ ଆରାଧନା କରିଥାନ୍ତି। ଏହାଦ୍ୱାରା ଆମ ଭିତରେ ଥିବା ପଶୁତ୍ୱକୁ ନଷ୍ଟ କରିବା ସହ ପୂର୍ଣ୍ଣତା ପ୍ରାପ୍ତ ଦିଗରେ ସହାୟକ ହୋଇଥାଏ। ଦଶମୀ ଦିନ ପାଳନ ହୋଇଥାଏ ବିଜୟା ଦଶମୀ। ତେବେ ଆଜି ଦଶହରା ନବରାତ୍ରି ପୂଜା ଆରମ୍ଭର ପ୍ରଥମ ଦିନ ଦେବୀ ପୀଠରେ ଦେବୀଙ୍କୁ ଶୈଳପୁତ୍ରୀ ଭାବେ ପୂଜା ଅର୍ଚ୍ଚନା କରାଯାଉଛି। ଆଜିଠାରୁ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ, ଦେବୀ ପୀଠ ଓ ପୂଜା ମଣ୍ଡପରେ ଆରମ୍ଭ ହେଉଛି ନବରାତ୍ରି ପୂଜା। କଟକ ଚଣ୍ଡୀ, ମା ମଙ୍ଗଳା, ଦେବୀ ବିରଜା, ଭଗବତୀ ଚର୍ଚ୍ଚିକା ହିଙ୍ଗୁଳା, ମା ତାରିଣୀ ଓ ମା ଶାରଳାଙ୍କ ପୀଠଗୁଡ଼ିକରେ ବେଶ ଭକ୍ତି ଓ ଶ୍ରଦ୍ଧାର ସହ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। କରୋନା କଟକଣା ନୀତି ନିୟମକୁ ମାନି ବିଧି ଅନୁଯାୟୀ ଏହି ପୂଜା ପାଠ କରାଯାଉଛି। ଆଜିଠାରୁ ମଧ୍ୟ ମା ବିରଜାଙ୍କର ରଥଯାତ୍ରା ଶୁଭାରମ୍ଭ ହେଉଛି। ଏହି ଅବସରରେ ଦେବୀଙ୍କ ଶୁଭାଶୀର୍ବାଦ କାମନା କରିବା ସହ ମା ଜଗତର ମଙ୍ଗଳ କରନ୍ତୁ, ଏହା ହିଁ ଆଜି ଦିନର କାମନା ଓ ଭାବନା।